ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଗାଁରୁ ମାନେ ଗୋଟେ ସପ୍ତାହ ରହିଗଲୁ ସାଡ଼େ, ଆଉ ରିଟର୍ଣ୍ଣ ହେଲା ଦିନ 6 ଦିନ ହେଇଯାଉଥିଲା। ତଥାପି ଆସିବାକୁ ବାଧ୍ୟ। 6 ଦିନରେ ଆମେ ପଳେଇ ଆସିଲୁ। ଆସିଲା ପରେ ତାଙ୍କ ଦେହ ଖରାପ ହେଇଯାଇଛି ଆଉ ଜ୍ୱର ଟିକେ ଟିକେ ଅଛି, ଜ୍ୱର ହେଇପାରେ ଆଗକୁ, ସେଥିପାଇଁ ଆଜି ଶୋଇ ପଡ଼ିଛନ୍ତି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଶୋଇ ପଡ଼ିଛନ୍ତି। ଏଇ ଉଠ, ଜ୍ୱର ଅଛି ନା କ'ଣ ଯେ? ହଁ, ଦେହ ମୁଣ୍ଡ ଟିକେ ଗରମ ଅଛି ଏଠି। 6 ଦିନରେ ଯାଅନା ବୋଲି କହୁଥିଲେ, ଶୁଣିଲା ନାହିଁ। ଆସିକି ଟିକେ ଜ୍ୱରଟା ଟିକେ ହେଉଛି, ମୁଣ୍ଡ ବେଶୀ ବଥା ହେଉଛି କହୁଛନ୍ତି ତ ତେଲ ଟିକେ ମାଲିସ କରିଦେବାର ଅଛି। ଆଉ ତେଲ ମାଲିସ କରିଦିକି ତ ମୁଁ ତେଲ ମାଲିସ କରିବି ଏବେ। ମୁଣ୍ଡ ବଥା ମାନେ ତେଲ ଟିକେ ମୁଣ୍ଡରେ ଏତେ ଦିନ ହେଲା ତେଲ ନାହିଁ, କିଛି ନାହିଁ ତ ସେଥିପାଇଁ ମୁଣ୍ଡ ବଥା ହେଉଛି। ତ ଫ୍ରେଣ୍ଡସ୍, ତାଙ୍କୁ ଏବେ ତେଲ ମାଲିସ କରିବା ପାଇଁ ଦେଖନ୍ତୁ ହିଂସା ତେଲ। ହିଂସା ତେଲ ତ ବଢ଼ିଆ, ମୁଣ୍ଡ କୁଲେଇକି ଯେତେ ବଡ଼ ମୁଣ୍ଡ ବଥା ହେଉଥିଲେ ବି କମିଯିବ। ହିଂସା ତେଲ ବର୍ତ୍ତମାନ ତାଙ୍କୁ ମୁଁ ଏବେ ମସାଜ କରିଦେବି ଟିକେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତେଲଟା ତାଙ୍କୁ ମସାଜ କରିବାକୁ ଯାଉଛି। ବେଶୀ ମୁଣ୍ଡ। ଗରମ ହେବ। ଏଇ ତେଲଟା ହାତ ଗୋଡ଼ ବଥା ହେଉଥିଲେ ବି ଏଇ ତେଲଟା ମାଲିସ କଲେ ଭଲ ଲାଗେ ଟିକେ। ମୁଣ୍ଡ, ହାତ ସବୁ ବଥା ସବୁ ଦୂର ହୁଏ।
6 ଦିନ ରହିଲା।
6 ଦିନ ରହିଲେ ସେଥିରେ ଫ୍ରେଣ୍ଡସ୍ ମାନେ ଜ୍ୱର ହୁଏ। ସେଥିପାଇଁ ତାଙ୍କ 6 ଦିନ କାଲି ଆମେ ଆସିଲୁ, 6 ଦିନ ଆଜି କାଲି ଆସିନଥାନ୍ତୁ ତ କ'ଣ କରିବା, ପୁଣି ଆଜି ସଂକ୍ରାନ୍ତି ହେଇଯାଇଥାନ୍ତା, ସଂକ୍ରାନ୍ତି ବି ଯିବା ନାହିଁ, ଆଉ ଲେଟ୍ ହେଇଯିବ ବେଶୀ, ଏତେ ଦିନ ରହିହେବନି ନା, ସେଥିପାଇଁ ଆସିବା ବାଧ୍ୟ, ସେଥିପାଇଁ ପରେ ଆସିଲୁ। ହେଲା। ତେଲ ଟିକେ ମାରିଦେଇଛି, ଆଉ କିଛି ସମୟ ପରେ ତାଙ୍କୁ ରିଲାକ୍ସ ଲାଗିବ। ତାପରେ ମେଡ଼ିସିନ ଖାଇଲେ ନା? ହଁ, ମେଡ଼ିସିନ ଖାଇଲେ, ମେଡ଼ିସିନ ଟିକେ ଖାଇଲେ ଭଲ ଲାଗିପାରେ। ତ ଫ୍ରେଣ୍ଡସ୍, ତାଙ୍କୁ ଏବେ ମସାଜ କରିଦେଇଛି ଟିକେ, ଆଉ ଟିକେ ଗଲା ପରେ ଟିକେ ରିଲାକ୍ସ ଲାଗିଲେ ତାଙ୍କୁ ଉଠିବେ। ତାଙ୍କେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ଶୋଇଲେ। ତ ଏତେ ଦିନ ହେଲା ଗାଁରେ ଯାଇ ରହିଗଲୁ, ସିଆଡ଼େ ଅଦା ଗଛ ଲଗେଇଛି, କେମିତି କ'ଣ ହେଲା, ଆଉ ହଳଦୀ ଗଛ ତ ଭଲ ହେଇଛି।
ଟିକେ ଅଦା ଗଛଟା କେମିତି ହେଲା, ଆମ୍ବ ଗଛ ମୋର କେମିତି ହେଲା, କ'ଣ ହେଲା ଦେଖିକିନା ଆସିବା ଚାଲନ୍ତୁ ନୂଆ ଘର ଆଡ଼କୁ। ହେଲା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ନୂଆ ଘରକୁ। ତ ଦେଖନ୍ତୁ, ଆମ ଅଦା ଗଛ ଲଗେଇଥିଲି କେମିତି ହେଇଛି। ଦେଖିଲେ, ପାଣି ଦେଇକି ଯାଇଥିଲି ତ ସେଥିପାଇଁ ଟିକେ ଭଲ ଅଛି। ପାଣି ବି ଶୁଖି ସାରିଲାଣି, ପାଣି ଦେବାକୁ ପଡ଼ିବ। ଏଠି କେତେ ବାଲି ବି ଶୁଖିଲା ଶୁଖିଲା ହେଇଗଲାଣି ଏଠି। ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେମିତି ବାଲିରେ ଅଦା ଚାଷଟା କେମିତି ହୁଏ ଦେଖିଲେ। ଗଛ ଯାକ ବର୍ତ୍ତମାନ କେଡ଼େ କେଡ଼େ ହେଇସାରିଲାଣି। ପାଣି ଶୁଖି ଆସିଲାଣି ତ ସେଥିପାଇଁ ପାଣି ବି ଦେଇନି। ଯାଇକି ସପ୍ତାହେ ରହିଗଲୁ, ଇଆଡ଼େ ଅଦାରେ ଆଉ ପାଣି ପଡ଼ିଲାନି, ସେତିକିରେ ଏତିକି ଗଛ ହେଇଛି। ଆଉ ଏଇଟା ମୋର ଆମ୍ବ ଗଛ। ଆମ୍ବ ଗଛ ବି ପତ୍ର କଅଁଳି ସାରିଲାଣି। ଆମ୍ବ ଗଛ ପାଣି ଦେଇକି ଯାଇଥିଲି ତ, ଯେମିତି ଆଣିଲି ସେମିତି ବାସ୍କେଟ୍ରେ ଅଛି। ଗଛ ଲଗେଇ ଲଗେଇ ପାରୁନି, ଆଉ ଟାଇମ୍ ବି ହେଉନି। ଆମ୍ବ ଗଛ ବି ଭଲ ଅଛି। ଆଉ ହଳଦୀ ରହିଲା, ହଳଦୀଟା ରହିଯାଇଛି। ହଳଦୀଟା ସିଝେଇକି ମୁଁ ଟିକେ ଶୁଖେଇବି ଶୁଖେଇବି ବୋଲିକି ମୋତେ ଟାଇମ୍ ହେଉନି। ଇଆଡ଼େ ଗାଁକୁ ଇଆଡ଼କୁ ସିଆଡ଼କୁ ହେଇକି। ଦେଖନ୍ତୁ, ହଳଦୀରେ ବି ଗଜା ହେଇସାରିଲାଣି। ଏଟା କେତେବେଳେ ଟିକେ ଖରା ହେଲେ କାଟିକି ଶୁଖେଇବି। ସିଝେଇକି ତ ଶୁଖେଇବାକୁ ପଡ଼ିବ ନା ଫ୍ରେଣ୍ଡସ୍, ସେଥିପାଇଁ ସିଝେଇକି ଟିକେ ଶୁଖେଇବି ବୋଲୁଛି, ଟାଇମ୍ ହେଉନି। ଏପଟେ ଆହୁରି ହେଇଛି,